ମେ ଆସିଲେ ଆସେ ଭୟ, ପ୍ରକୃତିର ତାଣ୍ଡବ ମନେ ପଡ଼େ। ଏଇ ମେ ମାସରେ ଓଡ଼ିଶା ଦେଖିଥିଲା ସେଇ ଫନିର କରାଳ ରୂପ। ଆଉ ଠିକ୍ ଏବେ ପ୍ରାକୃତିକ ଝଡ଼ ଆସିବା ନେଇ ଶୁଣିବା ପରେ ସମସ୍ତଙ୍କ ମନରେ ସୃଷ୍ଟି ହୋଇଛି ଭୟ। ବଙ୍ଗୋପସାଗରରେ ବଢ଼ୁଛି ବାତ୍ୟା ଭୟ। 6 ତାରିଖରେ ଘୂର୍ଣ୍ଣିବଳୟ ଏବଂ 7ରେ ଲଘୁଚାପ, 8ରେ ଅବପାତ ଏବଂ 9 ତାରିଖରେ ବାତ୍ୟା ସମ୍ଭାବନା ବୋଲି ସୂଚନା ମିଳିଛି। ତେବେ ବାତ୍ୟା ଓଡ଼ିଶା ଉପରେ ସେତେଟା ପ୍ରଭାବ ପକାଇବ ନାହିଁ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଏନେଇ ସରକାର ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଖରାଦିନିଆ ବାତ୍ୟା ନେଇ ସମୀକ୍ଷା ବୈଠକ କରିଛନ୍ତି ରାଜ୍ୟ ସରକାର। ବାତ୍ୟା ନେଇ କୌଣସି ନିର୍ଦ୍ଦିଷ୍ଟ ସୂଚନା ନଥିଲେ ବି ଆଗୁଆ ପଦକ୍ଷେପ ସ୍ୱରୂପ ସଜାଗ ରହିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ମୁଖ୍ୟମନ୍ତ୍ରୀଙ୍କ ଏହି ବାର୍ତ୍ତା ଗାଁ ଲୋକଙ୍କ ପାଖରେ ପହଞ୍ଚି ପାରିନି। ହଁ ଦର୍ଶକ ବନ୍ଧୁ, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ବାଇସିଂଘା ପଞ୍ଚାୟତ ମାଳପୁରା ଦେହୁରୀ ସାହିର ବସ୍ତି ବାସିନ୍ଦା ପ୍ରାୟ 500 ଲୋକ ବସବାସ କରନ୍ତି। ଏହି ଗ୍ରାମର ପ୍ରାୟ ସମସ୍ତ ଲୋକ ଦିନ ମଜୁରୀ ଭାବେ କାର୍ଯ୍ୟ କରନ୍ତି। ପ୍ରାୟ ଶତାଧିକ ଲୋକଙ୍କର ରହିବା ପାଇଁ ଖଣ୍ଡିଆ ଚାଳ ଘର ବ୍ୟତୀତ କୌଣସି ରାହା ନାହିଁ। ଫନିକୁ ପୁରିଗଲାଣି 4 ବର୍ଷ, ହେଲେ ଏପର୍ଯ୍ୟନ୍ତ ଫନିର ସହାୟତା ମିଳିପାରିନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ଆସନ୍ତା 9 ତାରିଖରେ ଫନି ଭଳି ମହାବାତ୍ୟା ଆସୁଥିବା ବେଳେ ସରକାରଙ୍କ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ମାଳପୁରା ନୂଆ ଦେହୁରୀ ସାହିରେ ବହୁତ ଚାଳ ଘର ଅଛି। ବିଡ଼ିଓଙ୍କୁ କହିଲା ସତ୍ତ୍ୱେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦେଉନାହାନ୍ତି କି ଲୋକଙ୍କର ଭତ୍ତା କିଛି କରିଦେଉନାହାନ୍ତି। ବର୍ତ୍ତମାନ ଯେଉଁ ବାତ୍ୟା ଆସୁଛି 9 ତାରିଖ, ତା ପୂର୍ବରୁ ସରକାର କିଛି ପଦକ୍ଷେପ ନେଲେ ନୂଆ ଦେହୁରୀ ସାହି ଲୋକ ଉପକୃତ ହେବେ।
ଆମେ ଯେଉଁ ଖଣ୍ଡିଆ ଘର ଅଛୁ, କାଠ ଖୁଣ୍ଟ ସବୁ ଖୁତୁରି ଯାଇଛି, ଆଉ କିଛି ନାହିଁ, ଟିହା ଦେଇକିନି ଅଛୁ। ଯଦି ପବନ ବାତ୍ୟା ଆସିବ, ଯଦି ଆମେ ଶୋଇଥିବୁ କି ବଇଥିବୁ, ଆମ ଉପରେ ପଡ଼ିବ, ଆମେ ମରିବୁ ନା କ'ଣ କରିବୁ ନା ଆମେ ଆଉ କୁଆଡ଼େ ଯିବୁ? ଭାରି ଅସୁବିଧାରେ ଆମେ ଅଛୁ, ଭାରି ଯେଉଁ ହଇରାଣ ହେଉଛୁ ଆମେ। ଯେଉଁ ବର୍ଷା ପବନ ଆସିଲେ ଆମେ ଯେଉଁ କେଉଁଠି ଗୋଟେ ବାଲ୍ଟିଟେ, କେଉଁଠି ଖଣ୍ଡିଆ କଂସାଟେ ଏମିତି ଦେଇକିନି ଆମେ ସେଠି ରହୁଛୁ। ଗୋଡ଼ରେ ଜାକିଜୁକା ହେଇକିନି କରୁକୁ, କାଳେ କେଉଁଠି ଯଦି ଭାଙ୍ଗି ଭୁଙ୍ଗା ଯିବ କି କେଉଁଠି ଭୁଷୁଡ଼ି ଯିବ, ଆମେ ମରିବୁ।
ସରକାର ତ କିଛି ଦେଉନାହାନ୍ତି। କେତେ ଥର ଦେଲୁନି, କିଛି ଦେଉନାହାନ୍ତି। ଆଉ କରିବୁ କ'ଣ? ଏଇ ଘର ଦ୍ୱାର ଛାଡ଼ି ଆଉ କୁଆଡ଼େ ଯିବୁ? ଛୁଆ ପିଲା ଧରିକି ଏଇ ଘରେ ରହିବୁ ଆଉ ଜାକିଜୁକା ହେଇକି, ଆଉ କ'ଣ କରିବୁ?
ଢେଙ୍କାନାଳ ଗ୍ରାମ, ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ବ୍ଲକ ବାଇଶା ଗ୍ରାମ ପଞ୍ଚାୟତର ନୀଳମାଧବପୁର ଦେହୁରସାର ଲୋକ ମୁଁ ଜଣେ ସଦସ୍ୟ।
ତମେ ଏଇ ଯେଉଁ ଘରେ ଅଛ, ବର୍ତ୍ତମାନ ମହାବାତ୍ୟା 9 ତାରିଖରେ ଆସୁଛି, କେମିତି ରହିବ, କ'ଣ ଚିନ୍ତା କରୁଛ? ସରକାର ତମ ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି?
ଆଜ୍ଞା, ମୁଁ ତ ଭଙ୍ଗା କୁଡ଼ିଆରେ ପଡ଼ି ରହିଛି। ସରକାର କିଛି ବ୍ୟବସ୍ଥା କଲେ ମୁଁ ସିନା ରହିବି। ମୁଁ ପିଲାମାନଙ୍କୁ ଧରି ମୁଁ କେମିତି ରହିବି? ଏମିତି ଅଥଚ ବର୍ଷା ବାତ୍ୟା ମେଘ ପବନ ହେବ, ମୋ ପିଲାମାନେ ନଷ୍ଟ ହେଇଯିବେ, ମୁଁ ବି ନଷ୍ଟ ହୋଇଯିବି ଆଜ୍ଞା। ସଂସାର କେମିତି ଚଳିବି, କେମିତି ରହିବି? ଘର ଖଣ୍ଡିଏ ତ ମୁଁ ନାହିଁ। ଇନ୍ଦିରା ଆବାସ ଖଣ୍ଡିଏ ଦେବେ ବୋଲି ସାର୍ କହୁଥିଲେ, ଯେଉଁ ଇନ୍ଦିରା ଆବାସ ଘର ମିଳିବ ବୋଲି କହିଲେ, କିନ୍ତୁ ଦେଇନାହାନ୍ତି ଏପର୍ଯ୍ୟନ୍ତ ମୋତେ। ଆଉ ଏଇଟା ଭଙ୍ଗା ଧୁତରା ଘର କରିକି ଅଛି 2-3 ବର୍ଷ ହେଲା ଆଜ୍ଞା। ଏମିତି ବାତ୍ୟା ମେଘ ପବନ କେତେ ଝଡ଼ିବ, କେତେ ବାତ୍ୟା କେତେ ଗଲାଣି, ଏ ଭଙ୍ଗା ଧୁତରା ଘରେ ପଡ଼ି ରହିଛି ଆଜ୍ଞା। ଏଇଟା ଦେଖନ୍ତୁ, ଗାଈ ଗୁହାଳଠୁ ହୀନ। ଏମିତି ପିଲାଙ୍କୁ ଧରି କେମିତି ଚଳିବି କୁହନ୍ତୁ?
50% ଲୋକ ଇନ୍ଦିରା ଘର ପାଇନାହାନ୍ତି। ତେଣୁ ସେମାନଙ୍କର ଲିଷ୍ଟ ଅଛି। ବର୍ତ୍ତମାନ ସୁଦ୍ଧା ଗଭର୍ଣ୍ଣମେଣ୍ଟ ତାଙ୍କୁ ଘର ଦେଇନାହିଁ। ତେଣୁ ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ତେଣୁ ତାଙ୍କୁ ଘର ଦିଆଗଲେ ସେମାନେ ଉପକୃତ ହେବେ। ବର୍ତ୍ତମାନ ସୁଦ୍ଧା ଗଭର୍ଣ୍ଣମେଣ୍ଟର କୌଣସି ବ୍ୟବସ୍ଥା ତାଙ୍କ ପାଇଁ ହେଇନାହିଁ।
ବର୍ତ୍ତମାନ ଯେଉଁ ବାତ୍ୟା ଆସୁଛି, ତା ପାଇଁ କ'ଣ ସରକାର ପଦକ୍ଷେପ ଆଉ ନେଲାଣି?
ବର୍ତ୍ତମାନ ବାତ୍ୟା ପାଇଁ ସରକାର ତାଙ୍କ ପାଇଁ କୌଣସି ପଦକ୍ଷେପ ନେଇନାହାନ୍ତି। ପ୍ରଶାସନ ତାଙ୍କ ପାଖକୁ କେହି ଆସିନାହାନ୍ତି।
ଆଜ୍ଞା, 500 ଲୋକ ଅଛୁ।
ସମସ୍ତେ କ'ଣ କ'ଣ କରୁଛନ୍ତି କି ସବୁ?
ସବୁ ମୂଲ ଦୁଃଖ କରି ଆଜ୍ଞା ଖାଉଛୁ ଆଉ।
ଏ ଗାଁରେ ମୁଁ ଦେଖୁଛି ପ୍ରାୟ ଲୋକଙ୍କର ଚାଳ ଘର ଭାଙ୍ଗି ଯାଇଛି, ଡେହା ମାରିକି ଅଛନ୍ତି। ଯଦି ବାତ୍ୟା ପବନ ଆସିଲା, କ'ଣ କେମିତି କରିବେ?
ଆମେ ଆଜ୍ଞା ବହୁତ ଥର କହିଲୁଣି, ବହୁତ ଆପତ୍ତି କରୁଛୁ, କିଛି ମିଳୁନି, ସେ ଫଳ ଫଳୁନି। କହୁଛନ୍ତି ଆଜି ଦେବା, କାଲି ଦେବା, ଆସିନି, ସେ ତମର ନାଁ ନାହିଁ, ଗାଁ ନାହିଁ, ଏଇଭଳିଆ କହୁଛନ୍ତି, ଆମକୁ ଠକି ଚାଲିଛନ୍ତି ଆଉ।
ଯଦି ବାତ୍ୟା ପବନ ଆସିଲା, କ'ଣ କରିବେ?
ଆଜ୍ଞା, ଆଉ କ'ଣ କରିବୁ? ସେଇଠି ପିଲା ଛୁଆ ଧରି ମରିବୁ, ଆଉ କ'ଣ କରିବୁ?
ଆଚ୍ଛା, ସମସ୍ତେ କ'ଣ କେମିତି ଚଳୁଛନ୍ତି ସବୁ?
ସମସ୍ତେ ମୂଲ ଦୁଃଖ କରି ମୂଲିଆ ମଜୁରିଆ ଖଟୁଛନ୍ତି।
ସରକାର ପକ୍ଷରୁ କୌଣସି ପ୍ରକାର ସହାୟତା ମିଳୁଛି?
ଆଜ୍ଞା, କିଛି ମିଳିପାରୁନି।
ଏଇ ଯେଉଁ ମହାବାତ୍ୟା ଆସୁଛି, ସରକାର ପକ୍ଷରୁ କୌଣସି ଲୋକ ଆସିକି ପଦକ୍ଷେପ ନେଉଛନ୍ତି କ'ଣ କରିବା ପାଇଁ?
କୌଣସି ଲୋକ ଆସି ଏଠି ଆମର କିଛି ତଦନ୍ତ କରୁନାହାନ୍ତି। ତେଣୁକରି ଆଉ କ'ଣ କରିବୁ ଆମେ? ଆଉ ଯାହାକୁ ଯେତେ ଜୁହାରି ନିଷ୍କୃତ ହେଉଛି ପାରୁନୁ।
ଆମର କେହି ବୋଲି କେହି ନାହିଁ, ମାଛ ଦିଟା।
ତମେ କେମିତି କ'ଣ ରୋଜଗାର କ'ଣ କରୁଛ?
ରୋଜଗାର କ'ଣ, କାମ ଧନ୍ଦା ନାହିଁ, ଏମିତି ଚଳୁଛୁ ଆଉ।
ଯଦି ବାତ୍ୟା ପବନ ହେଲା, କ'ଣ କରିବ?
କ'ଣ କରିବୁ? ସରକାର ଘର ଦ୍ୱାର ଦଉନାହାନ୍ତି, ଆଉ ବାତ୍ୟାରେ ଭାସିକିନି ମରିବୁ, ଆଉ କ'ଣ କରିବୁ?
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।